ଗେଲି ଝିଅ ମୁଁ କି ସଜବାଜ ହେଇକି ଆମେ ବାହାରି ପଡ଼ିଥିଲୁ ଗେଲି ଝିଅର ସାଙ୍ଗର ବର୍ଥଡେକୁ। ଆଉ ଗେଲି ଝିଅ କହୁଥିଲା, ମା, ମୁଁ ଆଜି କେମିତି ଦିଶୁଛି କହିଲ? ମୁଁ କହିଥିଲି, ଗେଲି ଝିଅଟା ଯାହା ବି ପିନ୍ଧିଲେ, ଯାହା ବି ସଜବାଜ ହେଲେ ବହୁତ ସୁନ୍ଦର ଦିଶେ, କାହିଁକିନା ଗେଲି ଝିଅଟା ଆମର ବହୁତ ସାରା ସୁନ୍ଦରୀଟା। ମୁଁ ସେଥିପାଇଁ କହିଥିଲି, କାହାରି ବି ନଜର ନ ଲାଗୁ। ମା, ତମେ ବି ଆଜି ବହୁତ ସୁନ୍ଦର ଦିଶୁଛ, ତମର ବି କାହାରି ନଜର ନ ଲାଗୁ। ମୁଁ ସେତିକି ଗେଲି ଝିଅ ଦେଇକି ମା ଝିଅ କହିକି ଆମେ ବହୁତ ସାରା ହସ ଖୁସି ହେଇଥିଲୁ। ଆଉ ଗେଲି ଝିଅ କହୁଥିଲା, ମା, ଜଲ୍ଦି ଜଲ୍ଦି ଚାଲ, ଡେରି କରନି, ସାଡ଼େ ସବୁ କେକ୍ କଟା ସରିଯିବ ଆଉ ଭୋଜି ଭାତ ବି ସରିଯିବ, ଆମେ ଗଲାବେଳକୁ କିଛି ନଥିବ। ପେଟ ଆଉ ପେଟରେ କେମିତି ଜାଣିଥିବ ମୋର କେମିତି ମୂଷାଟା ଦୌଡ଼େ ଟପକ ଟପକ ଟପକ। ମୁଁ ଜାଣିଛି ଗେଲି ଝିଅକୁ ଖାଲି ମୂଷା ଦୌଡ଼େ ପେଟରେ ଟପକ ଟପକ। ଡେରି ନ କରିକି ଆମେ ବାହାରି ଯାଇଥିଲୁ ହେଉଛି ଗେଲି ଝିଅ ସାଙ୍ଗ ଘର ବର୍ଥଡେକୁ। ଆଉ ପହଞ୍ଚି ଯାଇଥିଲୁ, କେକ୍ ମିଠା ନେଇକି ପହଞ୍ଚି ଯାଇଥିଲୁ। ଆଉ ତାପରେ ସେ କେକ୍ କାଟିବା ପାଇଁ ଲାଗିଯାଇଥିଲା ଗେଲି ଝିଅର ସାଙ୍ଗ। ଆଉ କେତେ ସାରା ସମସ୍ତେ ସାଙ୍ଗ ଆସିଥିଲେ, ମଜା ମସ୍ତି ବହୁତ ସାରା କରିଥିଲେ ଆଉ ବହୁତ ସାରା ଖୁସି ମୁସି ହେଇଥିଲେ। ଆଉ ମୋତେ କେକ୍ କାଟିକି ଖୁଆଇ ଦେଇଥିଲା ଆଉ ଟିକେ ମା ବୋଲି କହିକି ଜୁହାର ପଡ଼ିଥିଲା। ଆଉ ମୋତେ ବହୁତ ଖୁସି ଲାଗେ ଯେଉଁ ଛୁଆମାନେ ମୋତେ ମା ଡାକନ୍ତି, ତାଙ୍କର ସ୍ଥାନ ମୋ ଛାତି ଭିତରେ ଥାଏ। ମାଆର ହୃଦୟ କେତେ କେମିତି ଆପଣମାନେ ସମସ୍ତେ ଜାଣିଛନ୍ତି। ମୋତେ ବହୁତ ଖୁସି ଲାଗିଥିଲା। ବହୁତ ସାରା ସାଙ୍ଗ ସାର୍ ସାଥୀ ସମସ୍ତେ ସେଲିବ୍ରେସନ୍ ମୋତେ ମନେଇଥିଲୁ ଆମେ ଆଉ ବହୁତ ସାରା ଖୁସି ହେଇଥିଲୁ। ତାପରେ ସମସ୍ତେ ହେଉଛି କେକ୍ କାଟି ଗୁଡ଼ା ସାରିକି ବହୁତ ସାରା ଗେଲି ଝିଅକୁ, ଗେଲି ଝିଅ ହେଉଛି ସମସ୍ତଙ୍କୁ ଗିଫ୍ଟ ଦେଇଥିଲା। ଗେଲି ଝିଅ ବି ବହୁତ ସାରା ଚକୋଲେଟ୍ କି ଗିଫ୍ଟ ଦେଇଥିଲା। ଆଉ ଗେଲି ଝିଅ ତା ସାଙ୍ଗ ବହୁତ ଖୁସି ହେଇଯାଇଥିଲା। ତାପରେ ସମସ୍ତେ ଲମ୍ବା ଧାଡ଼ି ଦେଇକି ସମସ୍ତେ ଖାଇବା ପାଇଁ ଲାଗିଯାଇଥିଲୁ। ଆମେ ବି ବସିକି ଗୋଟେ ଘରେ ଲମ୍ବା ଧାଡ଼ିରେ ସମସ୍ତେ ଖାଇବା ପାଇଁ ଲାଗିଥିଲା। ଖାଇବାଟା ହେଉଛି ବହୁତ ସାରା ମସ୍ତି ହେଇଥିଲା, ବହୁତ ୟମି ହେଇଥିଲା। ଆଉ କହିଦେଇଥିଲି ତାକୁ ଟିକେ, ମୁଁ ଖୁଆଇ ଦେଇଥିଲି ବାପା ଲାଗି। ଆଉ ସେ ବହୁତ ଖୁସିରେ, ଅତି ଖୁସିରେ ଖାଇଥିଲା। ଆମ ଓଡ଼ିଆ ଘରେ କେମିତି ଲାଗିଲା ବର୍ଥଡେ ପାର୍ଟି ଗେଲି ଝିଅ ସାଙ୍ଗ, ନିହାତି କମେଣ୍ଟରେ ଲେଖିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।